ସନ୍ଦେହରେ ଯୁବକଙ୍କୁ ଗୁଳିମାଡ଼, ଯୁବକ ଗୁରୁତର। ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କୁ ଗୁଳିମାଡ଼ କରି ମରଣାତ୍ମକ ଆକ୍ରମଣ କରାଯାଇଛି। ଏଭଳି ଘଟଣା ଘଟିଛି ଅଡ଼ବା ଥାନା ଅନ୍ତର୍ଗତ ଦାମଦୁଆ ପଞ୍ଚାୟତ ନିକଟସ୍ଥ ଘୁଡ଼ାପଙ୍କା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ କପିଳେନ୍ଦ୍ର ମଳିକ ନାମକ ଯୁବକଙ୍କୁ ଦୁଇ ଜଣ ଯୁବକ ତାଙ୍କରି ଗାଁ ନିକଟରେ ଛକି ବସି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। କପିଳେନ୍ଦ୍ର ନିଜ ମାମୁଁ ଘର ଗାଁ ବୁଡ଼ିହୁଡୁ ଗାଁକୁ ଯାଇ ଫେରିବା ବାଟରେ ନିଜ ଗ୍ରାମ ଗୁଡ଼ାପଙ୍କା ନିକଟରେ କପିଳେନ୍ଦ୍ରଙ୍କୁ ହୋଇଥିଲା ମରଣାତ୍ମକ ଆକ୍ରମଣ। ଜଣେ ଯୁବକ ଠେଙ୍ଗାରେ ଆକ୍ରମଣ କରିବା ବେଳେ ଅନ୍ୟ ଜଣେ ଆକ୍ରମଣକାରୀ ଏକ ବୁଦା ଭିତରୁ କପିଳେନ୍ଦ୍ରଙ୍କୁ ଗୁଳି କରିଥିଲେ। କପିଳେନ୍ଦ୍ରଙ୍କ ପିଚାରେ ଗୁଳି ବାଜିବାରୁ କପିଳେନ୍ଦ୍ର ଚିତ୍କାର କରିଥିଲେ, ଯାହାରି ଫଳରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ସମ୍ବନ୍ଧରେ ସୂଚନା ପାଇ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି କପିଳେନ୍ଦ୍ରଙ୍କ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।